ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ଧନୁପାଲି ଛକରେ ଅଛନ୍ତି। ପବନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କେମିତି? ଏକ ତ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରିଲାଣି କି? କାରଣ ଗୋଟିଏ ପଟେ ୧୪୪ ଧାରା, ପୋଲିସରେ ଛାଉଣି, ଛକ ଛକରେ ପୋଲିସ ମୁତୟନ ରହିଛନ୍ତି। ଅନ୍ୟପଟେ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିବା ପାଇଁ।
ଦେଖନ୍ତୁ ସୁନନ୍ଦ, ନିଶ୍ଚିତ ରୂପରେ ଯେତେବେଳେ ସମୟ 10ଟା ପାଖାପାଖି ହେଇସାରିଲାଣି, 10ଟା ହେଇସାରିଲାଣି, ତେଣୁକରି ଲୋକମାନଙ୍କର ଜୀବନ ଜୀବିକା କଥା, ତେଣୁ ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି। ଆମେ କାଲି ରାତି ତମାମ ଏବଂ ଦିନ ତମାମ ବିଭିନ୍ନ ଛକ ସହର ସାରା ବୁଲିଥିଲୁ। ଏ ହେଉଛି ଏବେ ଧନୁପାଲି ଛକ ଏବଂ ଧନୁପାଲି ଥାନା ଯେଉଁ ରହିଛି, ଧନୁପାଲି ଥାନା ସୁନନ୍ଦନ ଆପଣ ଜାଣିଥିବେ, ଧନୁପାଲି ଥାନାର ଯେଉଁ ଆଇଆଇସି ଅଛନ୍ତି ସେ ମଧ୍ୟ ଏଇ ଯେ ପଥର ମାଡ଼ରେ ଆହତ ହୋଇଛନ୍ତି। ଏବଂ ସମ୍ବଲପୁର ସହର ସାରା ଯଦି କହିବା ପାଇଁ ଚାହିଁବି ତେବେ ପୋଲିସ ଛାଉଣିରେ, ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ରହିଛି ଏବଂ ସବୁ ଜାଗାରେ ପୋଲିସ ଉପସ୍ଥିତ ରହିଛନ୍ତି। ଯେପରି ଭାବରେ ଶାନ୍ତି ଶୃଙ୍ଖଳାକୁ ପୁଣି ଥରେ ଫେରାଇ ଆଣି ହେବ ସେ ନେଇକି ଚେଷ୍ଟା ଚାଲିଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବା ଯେଉଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, ଯେପରି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ, ସକାଳ ସମୟରେ 7ଟାରୁ 8ଟା ସମୟରେ ଏତେ ଲୋକ ଯିବା ଆସିବା କରୁନଥିଲେ, କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟ ଆଗକୁ ବଢ଼ୁଛି, ସମୟ ଗଡ଼ୁଛି, ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଦୋକାନ ବଜାର କଥା ଯଦି କହିବା, ଦୋକାନ ବଜାର କଥା ଏପର୍ଯ୍ୟନ୍ତ ବନ୍ଦ ରହିଛି। କୌଣସି ଜାଗାରେ ଦୋକାନ ବଜାର ସେତେଟା ଖୋଲି ନାହିଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଶୁଣନ୍ତୁ, ଯେତେବେଳେ ଆସନ୍ତାକାଲି ପ୍ରସେସନ ଯେଉଁ ଶୋଭାଯାତ୍ରା ଯେଉଁ ବାହାରିବ ହନୁମାନ ଜୟନ୍ତୀ, ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ ସମ୍ବଲପୁର ସହରରେ ଯେଉଁ ଶୋଭାଯାତ୍ରା ଯେଉଁ ବାହାରିଥାଏ, ସେ ଶୋଭାଯାତ୍ରାଟି ଆସନ୍ତାକାଲି ବାହାରିବ ନା ବାହାରିବ ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ବା ଗଣମାଧ୍ୟମ ପ୍ରତିନିଧିକୁ ଦିଆଯାଇ ନାହିଁ ଯେ ଆସନ୍ତାକାଲି କ'ଣ ପଦକ୍ଷେପ ନିଆଯିବ।
ଆଚ୍ଛା, ଇଣ୍ଟରନେଟ୍ ସେବା ବର୍ତ୍ତମାନ ପବନ କେମିତି ଇଣ୍ଟରନେଟ୍ ଚାଲୁଛି ନା ଚାଲୁନି?
ଏବଂ ୟାରି ଭିତରେ 25ରୁ ଅଧିକ
କାରଣ ଯାହା ନିଷ୍ପତ୍ତି ଆସୁଛି ବିଜ୍ଞପ୍ତି ଅନୁଯାୟୀ ଯଦି ଆମେ ଯିବା ତାହେଲେ କୁହାଯାଏ ଯେ ଆଜି ସକାଳ 10ଟା 48ରୁ, 10ଟାରୁ, କ୍ଷମା କରିବେ, 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯିବ। 10ଟା ତ ବାଜିଗଲାଣି, ବର୍ତ୍ତମାନ ସହରରେ ଇଣ୍ଟରନେଟ୍ ଚାଲୁନି।
ଦେଖନ୍ତୁ, ସେ ନେଇକି ମୁଁ ନିଜେ ସେ ଟିକେ ଦେଖିଦେବା ଯେ ଯେହେତୁ ଆପଣ ଇଣ୍ଟରନେଟ୍ କଥା ଯେତେବେଳେ କହୁଛନ୍ତି, ଇଣ୍ଟରନେଟ୍ଟା କାମ କରୁଛି ନା କରୁନାହିଁ ସେ ନେଇକି ଆମେ ନିଜେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ଦେଖନ୍ତୁ ସୁନନ୍ଦନ, ମୋ ମୋବାଇଲରେ ନେଟୱାର୍କ ଟିକେ ସାମାନ୍ୟ ସ୍ଲୋ ଅଛି, କିନ୍ତୁ କାମ କରୁଛି। କିନ୍ତୁ ଦେଖିବାକୁ ବାକି ରହିଲା ଯେତେବେଳେ ଜଷ୍ଟ ଯେହେତୁ 10ଟା ବାଜିଛି ଏବଂ ସରକାର ଯେହେତୁ ଘୋଷଣା କରିଛନ୍ତି ଯେ 10ଟାରୁ ହିଁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବ, ତେଣୁକରି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଟିକେ ବିଳମ୍ବ ହେଇଥାଇପାରେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପୋଲିସ ପଇଁତରା ମାରୁଛି, ବିଭିନ୍ନ ଛକ କଥା କୁହନ୍ତୁ, ବିଭିନ୍ନ ଜାଗା ସବୁଆଡ଼େ ପୋଲିସ ପଇଁତରା ମାରୁଛି। ଏବଂ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଆସନ୍ତାକାଲି ଯେତେବେଳେ ହନୁମାନ ଜୟନ୍ତୀ ଉପଲକ୍ଷେ ବିରାଟ ଶୋଭାଯାତ୍ରା ବାହାରିବ, ସେ ଶୋଭାଯାତ୍ରା ବାହାରିବ ନା ନାହିଁ ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସବୁ ଛକର ଏହି ବ୍ୟବସ୍ଥା, ସବୁଠି ଏଭଳି ଭାବରେ ଆପଣଙ୍କ ପୋଲିସ ଛାଉଣି ରହିଛି। ଏବଂ ଯେଉଁ କଥା କହିବା ପାଇଁ ଚାହିଁବି ସୁନନ୍ଦନ, ଯେ କେବଳ ସମ୍ବଲପୁର ପୋଲିସ ଯେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତା ନୁହେଁ, ପଡ଼ୋଶୀ ଯେଉଁ ଝାରସୁଗୁଡ଼ା କଥା କୁହନ୍ତୁ ବା ପଡ଼ୋଶୀ ଆଖପାଖ ଜିଲ୍ଲାରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ପାଖାପାଖି 20 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଯେଉଁ କ୍ୟାମେରା ସ୍କ୍ରିନ୍ ଦୃଶ୍ୟ ଦେଖୁଛନ୍ତି, ଏ ଧନୁପାଲି ଛକର ଦୃଶ୍ୟ, ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ସମ୍ବଲପୁର ସହରରୁ ଅନ୍ୟ ସହରକୁ ଯେଉଁ ବସ୍ ଗୁଡ଼ିକ ମଧ୍ୟ ଯେଉଁ ଯିବା ଆସିବା କରେ ତାହା ମଧ୍ୟ ଯିବା ଆସିବା କରୁଛି।
ଏ ନୋଟିଫିକେସନ ଆମ ପାଖରେ ହସ୍ତଗତ ହୋଇଛି, ଯେଉଁ ବିଜ୍ଞପ୍ତି ଆସିଛି ଓଡ଼ିଶା ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ ତରଫରୁ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ଏବଂ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ଯେଉଁ କଥା ମୁଁ ବାରବାର କହୁଛି ଯେ।
ଦର୍ଶକ ବନ୍ଧୁ, ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, the situation is critical and miscreants are circulating false and inflammatory messages through social media to disturb the public order in Sambalpur district. ତ କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ। ଯେଉଁ ମେସେଜେସ୍ ଆପଣ ଦେଖୁଛନ୍ତି, ଯେଉଁ ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଛି, ସେଇଥିପାଇଁ ଯେଉଁ ମେସେଜିଂ ପ୍ଲାଟଫର୍ମସ୍ ରହିଛି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଏବଂ other social media etcetera have the potentials to inflame communal passions, thereby leading to act causing disturbance of public order in Sambalpur district. Now, therefore, in order to prevent the spread of such inflammatory and motivated messages to circulate in the above mentioned media to disturb the public order in Sambalpur district and to restore peace and amity. ତ ସେଇଥିପାଇଁ ଏସବୁକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ତରଫରୁ ଏ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ସଫା ସଫା କୁହାଯାଇଛି ଯେ WhatsApp, Facebook, Twitter, Instagram, Snapchat, other social media services ଯାହା ସବୁ ରହିଛି ସେସବୁକୁ ବନ୍ଦ ରଖାଯାଉ। ଯେ ଡେଟ୍ର କଥା ଆମେ କହିବା ତାହେଲେ 48 ଘଣ୍ଟା ପାଇଁ ଆଜି ଦିନ ବା ଆଜି ସକାଳ 10ଟାରୁ, ଯାହାକି ବାଜି ସାରିଲାଣି 10ଟା, 10ଟାରୁ 48 ଘଣ୍ଟା ପାଇଁ, ଅର୍ଥାତ୍ 13 ଏପ୍ରିଲ 2023 ରୁ ଦିନ 10ଟାରୁ ଇଏ ଆରମ୍ଭ ହେଉଛି ବନ୍ଦ କରିବାର ପ୍ରକ୍ରିୟା। ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଦିନ 10ଟାରୁ ଏବଂ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ସମ୍ବଲପୁରରେ ବନ୍ଦ ରହିବ। ଯେଉଁ କଥା ପବନ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସେଠି ନେଟୱାର୍କ ବି ସ୍ଲୋ ଅଛି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହୁଛି। ଏଇ ଯେଉଁ ନୋଟିଫିକେସନ୍ ଆମେ ପଢ଼ିଲେ ବର୍ତ୍ତମାନ ପବନ, ଏଥିରେ ସଫା ସଫା ଲେଖାଯାଇଛି ଯେ 48 ଘଣ୍ଟା ପାଇଁ ସେଠି ବନ୍ଦ ରଖାଯାଉଛି। ଇଏ ଗୋଟେ ପ୍ରିକସନାରୀ ମେଜର ନିଆଯାଉଛି, କାଳେ କୌଣସି ଭୁଲ ମେସେଜେସ୍ ସର୍କୁଲେଟ୍ କରାଯିବ, କାହାକୁ ଭଡ଼କେଇବା ପାଇଁ ଉସ୍କେଇବା ପାଇଁ ଚେଷ୍ଟା କରାଯିବ ଏବଂ ବିଭିନ୍ନ ପ୍ରକାରର ମେସେଜେସ୍ ଯାହା ସର୍କୁଲେଟ୍ କରୁଛି ତଥ୍ୟ ଆଧାରକୁ ନ ନିଆଯାଇ ବହୁତ ବିଭ୍ରାନ୍ତିକର ମେସେଜେସ୍ ସର୍କୁଲେଟ୍ କରୁଛି, ତାକୁ ରୋକିବା ପାଇଁ ଦେଶରେ ବି ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟ ସରକାର ବନ୍ଦ କରିଦେଉଛନ୍ତି ଇଣ୍ଟରନେଟ୍ ସେବାକୁ ଏବଂ ଏବେ ରାଜ୍ୟ ସରକାର ଓଡ଼ିଶାରେ ବି ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁରରେ 48 ଘଣ୍ଟା ପାଇଁ ବନ୍ଦ ହେବ। ତ ଏବେ ଇଣ୍ଟରନେଟ୍ ଚାଲୁନଥିବ ପବନ?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି, ମୁଁ ହ୍ୱାଟ୍ସଆପ୍ରେ ଏକ ମେସେଜ୍ ପଠାଇଥିଲି ଆମର ଇନପୁଟ୍ ନମ୍ବରକୁ, ଓଟିଭି ହ୍ୱାଟ୍ସଆପ୍କୁ ମୁଁ ଏକ ମେସେଜ୍ ପଠାଇଥିଲି, ସେ ମେସେଜଟି ଡେଲିଭର୍ଡ ହେଇଛି। ତା ଅର୍ଥ କହିବା ପାଇଁ ଚାହିଁବି ଯେ ନିଶ୍ଚିତ ରୂପରେ ହ୍ୱାଟ୍ସଆପ୍ ଏବେ କାମ କରୁଛି। ଯେହେତୁ 10ଟା 10 ମିନିଟ୍ ସମୟ ହେଇଛି, ଏବେ କାମ କରୁଛି, ହ୍ୱାଟ୍ସଆପ୍ ମେସେଜେସ୍ କାମ କରୁଛି, ଫେସବୁକ୍ ମଧ୍ୟ ମୋର କାମ କରୁଛି। ଯେହେତୁ ହେଇପାରେ, ଯେହେତୁ ମୁଁ ମୋ ନେଟୱାର୍କ ଯେହେତୁ ରାଉରକେଲାରେ ଥିଲା, ମୁଁ ଯେହେତୁ ସମ୍ବଲପୁର ଆସିଛି, ହେଇପାରେ ମୋ ନେଟୱାର୍କ କାମ କରୁଥାଇପାରେ। କିନ୍ତୁ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ନିଶ୍ଚିତ ରୂପରେ ଏହା ଯେଉଁ କୁହାଯାଉଛି କୌଣସି ପ୍ରକାର ଦଙ୍ଗା ବା କୌଣସି ପ୍ରକାର ଘଟଣା ବା କୌଣସି ଅପ୍ରୀତିକର ଘଟଣାକୁ ଯେମିତି କେହି ଉସ୍କାଇବେ ନାହିଁ ବା କୌଣସି ପ୍ରକାର ଭାଇରାଲ ହେବ ନାହିଁ, କୌଣସି ମେସେଜ ଯେତେବେଳେ ଏଭଳି ଘଟଣା ଯେତେବେଳେ ଆସେ କୌଣସି ମେସେଜ ଯେମିତି ଭାଇରାଲ ହେବ ନାହିଁ ଲୋକଙ୍କ ମଧ୍ୟରେ, ସେଭଳି ଭାବରେ ଆଉ ଥରେ ଯେମିତି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ସରକାର ତରଫରୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ତା ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ କେତେବେଳେ ଏଇ ନେଟ୍ ସେବା, ଇଣ୍ଟରନେଟ୍ ସେବା କେତେବେଳେ ବାଧାପ୍ରାପ୍ତ ହେଉଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସମୟ 10ଟା ହେଇ।
ଇଏ ଗୋଟେ ପ୍ରିକସନାରୀ ମେଜର ଆମେ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି ଏବଂ ଯେହେତୁ ସମ୍ବଲପୁରରେ ଏଠି ଯାହା ମେନସନ୍ ହେଇଛି ବିଜ୍ଞପ୍ତିରେ ସିଧାସଳଖ ଲେଖାଯାଇଛି ଯେ କ୍ରିଟିକାଲ ରହିଛି ସିଚୁଏସନ୍, ଭୋଲାଟାଇଲ୍ ଟିକେ ରହିଛି, ସେଥିପାଇଁ ଇଏ ବନ୍ଦୋବସ୍ତ ବା ଇଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ସାଧାରଣ ଲୋକମାନେ ଏବେ ତ ସେତେ ମାତ୍ରାରେ ବାହାରକୁ ବାହାରୁ ନଥିବେ, କାରଣ 144 ଧାରା ବି ବଳବତ୍ତର ରହିଛି ବିଭିନ୍ନ ଜାଗାମାନଙ୍କରେ। କିନ୍ତୁ ସେମିତି କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି ନା ସବୁକିଛି ବର୍ତ୍ତମାନ ଶାନ୍ତ ରହିଛି ଏବଂ ସମସ୍ତେ ୟାକୁ ଗ୍ରହଣ ବି କରୁଛନ୍ତି ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଗୋଟେ ପ୍ରିକସନାରୀ ମେଜର ହିସାବରେ ୟାକୁ ସାଧୁବାଦ ଜଣାଉଛନ୍ତି ଯେ ଠିକ୍ ଅଛି, ଦରକାର ବି ଥିଲା ଏମିତି କିଛି ବିଜ୍ଞପ୍ତି ଆସିବାର, ଦରକାର ବି ଥିଲା ଏମିତି କିଛି ପଦକ୍ଷେପର?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଲୋକ କୌଣସି ପ୍ରକାର ଯେଉଁ ଦୋକାନ ବଜାର କଥା ଯାହା କହୁଥିଲି ସୁନନ୍ଦନ, ଦୋକାନ ବଜାର ଖୋଲି ନାହିଁ, କିନ୍ତୁ ଯେହେତୁ ଜୀବନ ଜୀବିକା କଥା, ତେଣୁକରି ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି, କିଏ ଅଫିସ କାମ ଯିବ ବା ଯିଏ ଦୂର ଦୂରାନ୍ତକୁ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଯେହେତୁ ଆପଣ ଯେଉଁ ଇଣ୍ଟରନେଟ୍ କଥା ଯେହେତୁ 10ଟାରୁ ହିଁ ଯେହେତୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତେବେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହେଇପାରେ କିଛି କିଛି ମିନିଟ୍ ରିଲାକ୍ସେସନ୍ ଥିବ କିଛି ସମୟ ଯାଏଁ, ତାପରେ ବୋଧହୁଏ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ କରିଦିଆଯିବ। କିନ୍ତୁ ଯେଉଁ ପବ୍ଲିକ ଥିଲେ, ଯେଉଁମାନେ ଥିଲେ ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଗତକାଲି ରାତିରେ ମଧ୍ୟ ଏଭଳି ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି। ଯେହେତୁ ସମ୍ବଲପୁର ଅଶାନ୍ତ ହୋଇପଡ଼ିଛି, କିଛି ସାମାନ୍ୟ ଘଟଣାକୁ ନେଇକି ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ତେଣୁକରି କିପରି ଭାବରେ ଶାନ୍ତି ଶୃଙ୍ଖଳା ଫେରିବ ଏବଂ ପୁଣି ସେଇ ସମ୍ବଲପୁର ସହରରେ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେବେ, ଏ ତମାମ ବିଷୟକୁ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ମଧ୍ୟ ଉତ୍ସାହ ରହିଛି ଯେ କିପରି ଭାବରେ ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ବାହାରିବ ତାକୁ ମଧ୍ୟ ଦର୍ଶନ କରିବେ, ସେ ଶୋଭାଯାତ୍ରାରେ ସାମିଲ ହେବେ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ 25 ଜଣଙ୍କୁ ଯେଉଁ ଅଟକ ରଖିଛି ପୋଲିସ ଏବଂ ଏ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ଥିବା ମଧ୍ୟ।
ନିଶ୍ଚୟ, ଏବଂ ସେମାନଙ୍କୁ କ'ଣ ପଚରାଉଚରା କରାଯାଉଛି? କାରଣ ଯେଉଁ ହିସାବରେ ଆମେ ଘଟଣା ସବୁ ଦେଖି ଆସୁଛେ, ଘଟୁଛି ବାରମ୍ବାର, ଏବଂ ତାକୁ ନେଇ ଇଏ ବିଜ୍ଞପ୍ତିର କଥା ହଉ ବା 144 ଧାରା ଲଗାଇବାର କଥା ହଉ, ପୋଲିସ ଛାଉଣିରେ ପରିବର୍ତ୍ତନ କରିବାର କଥା ହଉ, ଏ ସବୁ ସରକାର ପ୍ରିକସନାରୀ ମେଜର ହିସାବରେ କରୁଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ହିସାବରେ ବି କରୁଛନ୍ତି। ଆବଶ୍ୟକତା ରହୁଛି, କାରଣ ଲଗାତାର ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ବିଭ୍ରାନ୍ତିକର ବାର୍ତ୍ତା ସୋସିଆଲ ମିଡ଼ିଆ ଜରିଆରେ ଆଜିକାଲି ବଡ଼ ସହଜରେ କ୍ଷିପ୍ର ବେଗରେ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ତାକୁ ଭୁଲ ଆମେ କହିପାରିବା ଯେ ଶୈଳୀରେ ନିଆଯାଉଛି, ଉପସ୍ଥାପନ କରାଯାଉଛି ଏବଂ ଭୁଲ ଶୈଳୀରେ ଲୋକମାନେ ତାକୁ ଗ୍ରହଣ ବି କରୁଛନ୍ତି, ଯାହାକୁ ନେଇ ସାମ୍ପ୍ରଦାୟିକ ସଦ୍ଭାବନା କୋଉଠି ନା କୋଉଠି ନଷ୍ଟ ହେଉଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଅପିଲ ସମସ୍ତଙ୍କୁ ରହିବ ଯେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହର ଭିତରେ ଯେଉଁ ଭାଇଚାରାର ଗୋଟେ ଆମର ମାହୋଲ ରହିଛି ସବୁବେଳେ, ତାକୁ ପାଳନ କରିବେ, ଅନୁପାଳନ କରିବେ ଏବଂ ସରକାରଙ୍କର ଯାହା କିଛି ବି ପଦକ୍ଷେପ ସାମ୍ନାକୁ ଆସୁଛି ତାକୁ ସମସ୍ତେ ସ୍ୱାଗତ କରିବେ ଗୋଟିଏ ସଭ୍ୟ ସମାଜର ବ୍ୟକ୍ତି ହିସାବରେ। ଏତିକି ତ ଆମେ ଅପିଲ କରିପାରିବା। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପବନ ତିୱାରୀ, ଧନ୍ୟବାଦ। ଇଚ୍ଛା କରୁ ସମ୍ବଲପୁର ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ।